ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ଗୋସାଣୀ ବ୍ଲକ ଆର୍ ସୀତାପୁର ଗ୍ରାମ ନିକଟରେ ଥିବା ସେଞ୍ଚୁରିଅନ୍ ବିଶ୍ୱବିଦ୍ୟାଳୟରେ କୌଣସି କାରଣକୁ ନେଇ ଛାତ୍ରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଥିବାର ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତ୍ର ସମୟରେ ଛାତ୍ରମାନେ ଉତ୍ତେଜିତ ହୋଇ କ୍ୟାମ୍ପସ୍ ମଧ୍ୟରେ ହଙ୍ଗାମା କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ସୂଚନା ମୁତାବକ, ରାତ୍ର ସମୟରେ ଛାତ୍ରମାନେ ସଂଘବଦ୍ଧ ହୋଇ ସିୟୁଟିଏମ୍ କ୍ୟାମ୍ପସରେ ହୋହାଲା କରୁଥିଲେ। ତେବେ ଏପରି କାହା ବିରୋଧରେ ଅସନ୍ତୋଷ ପ୍ରକଟ କରୁଥିଲେ ସ୍ପଷ୍ଟ ଭାବେ ଜଣାପଡ଼ିନଥିଲେ ମଧ୍ୟ ଗୁରାଣ୍ଡି ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଗୁରାଣ୍ଡି ପୋଲିସ ପହଞ୍ଚି ଆୟତ୍ତ କଲାବେଳେ କେତେକ ଅଣଓଡ଼ିଆ ତଥା ବାହାର ରାଜ୍ୟ ଛାତ୍ରମାନେ ପୋଲିସକୁ ଅତର୍କିତ ଭାବେ ଆକ୍ରମଣ ଆରମ୍ଭ କରିଥିଲେ। ଜଣେ କନେଷ୍ଟବଳଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ବେଳେ ଜଣେ ଏସ୍ଆଇଙ୍କୁ ଟଣା ଓଟରା କରିଥିଲେ। ଏହାପରେ ପାରଳାଖେମୁଣ୍ଡିଠାରୁ ବ୍ୟାପକ ପୋଲିସ ଫୋର୍ସ ପହଞ୍ଚି ଉତ୍ତେଜିତ ଛାତ୍ରଙ୍କୁ ବୁଝାସୁଝା କରିଥିଲେ। ହେଲେ କୌଣସି କାରଣରୁ ଉତ୍ତେଜିତ ଥିବା ଛାତ୍ରମାନେ ପଛଘୁଞ୍ଚା ଦେଇନଥିଲେ ମଧ୍ୟ ପୋଲିସ ଘଉଡ଼ାଇବାରୁ ସେମାନେ ନିଜ ନିଜ କ୍ୟାମ୍ପସ୍ ମଧ୍ୟକୁ ଯାଇଥିଲେ। ଏପରିକି କିଛି ଛାତ୍ର ପୋଲିସ ମାଡ଼ ମାରିଥିବାର କହି ଭିଡିଓ ଭାଇରାଲ କରିଛନ୍ତି। ତେବେ ଏନେଇ ସିୟୁଟିଏମ୍ କର୍ତ୍ତୃପକ୍ଷ ନା ପୋଲିସ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି। ଆଜି ମଧ୍ୟ ସିୟୁଟିଏମ୍ କଲେଜ ପରିସରରେ ବ୍ୟାପକ ପୋଲିସ ମୁତୟନ ହୋଇଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏହି ଛାତ୍ରମାନେ କାହା ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ, କାହିଁକି ଅଧାରାତ୍ରରେ କ୍ୟାମ୍ପସରେ ହଙ୍ଗାମା କରୁଥିଲେ, ତାର କୌଣସି ସଠିକ୍ ଉତ୍ତର କାହାରି ପାଖରେ ନାହିଁ। ହେଲେ ଉତ୍ତେଜିତ ଛାତ୍ରଙ୍କ ଦ୍ୱାରା ମାଡ଼ ଖାଇଥିବା ପୋଲିସ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ପ୍ରକାଶ ଯେ ଏହି ସିୟୁଟିଏମ୍ ବିଶ୍ୱବିଦ୍ୟାଳୟ ବୈଷୟିକ ଜ୍ଞାନକୌଶଳ ପାଠ୍ୟଦାନରେ ବହୁ ଖ୍ୟାତି ଲାଭ କରିଛି। ଶୃଙ୍ଖଳିତ ଶିକ୍ଷାଦାନରେ ଖ୍ୟାତି ଅର୍ଜନ କରିଥିବା ଏହି ବିଶ୍ୱବିଦ୍ୟାଳୟର ଛାତ୍ରମାନେ କାହିଁକି ଉତ୍ତେଜିତ ହୋଇ ପୋଲିସକୁ ଲହୁଲୁହାଣ କରୁଛନ୍ତି, ତାହାକୁ ନେଇ ସାଧାରଣରେ ନାନାଦି ଆଲୋଚନା ହେଉଛି। ଗଜପତିରୁ ସୂର୍ଯ୍ୟାପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରାୟ ଖବର।